ଭଲ ଅଛୁ।
ଆଜି କଣ ଖାଇକି ଆସିଛ?
ଭାତ, ଡାଲି, ଭଜା।
ଭଜା ଖାଇକି ଆସିଛ ନାଇଁ? ଆଉ ପନିପରିବା ବିଷୟରେ ସବୁ ଜାଣିଛ?
ହଁ।
କହିଲ ଦେଖିଆ, ପନିପରିବା ଗୋଟେ କହିଲ, ତମ କଣ ଅଛି କୁହ।
ଆଳୁ।
ଆଳୁ। ତମେ?
ବାଇଗଣ।
ବାଇଗଣ। ତମେ?
ଟମାଟୋ।
ତମେ?
ଭେଣ୍ଡି।
ଭେଣ୍ଡି। ତାହେଲେ ଏସବୁ ପରିବା ବିଷୟରେ ତମେ ଜାଣିଛ। କୋବି, ତାପରେ ବାଇଗଣ, ତାପରେ ଗାଜର, କାକୁଡି, ଏସବୁ କଣ ପନିପରିବା ନାଇଁ? ଏସବୁ ପନିପରିବା ଆମେ ତାହେଲେ ତମେ ମାନେ ସବୁ ଜାଣିଛ ହେଲା? କୁହ।
ମୁଁ କହିବି କାକୁଡ଼ି, କାକୁଡ଼ି, ବାଇଗଣ।
ତାହେଲେ ଶୁଣ, ଆଜି ଆମେ ଜାଣିବା କଣ, ଆମ ଆଖି ବୁଜି ମାନେ ବନ୍ଦ କରିକି ଯୋଉ ମାନେ ପରିବା ବିଷୟରେ ଜାଣିବା, ହେଲା?
ମୁଁ
ଦେଖ, ଏଇଟା ଗୋଟେ, ଏଇ ପେପରଟା ଦେଖ, ଏଇଟା ବହୁତ ପ୍ଲେନ। ଗୋଟେ ଗୋଟେ ଜିନିଷ ଅଛି କଣ ଖଦ ଖଦଡିଆ ରହିବ। ଯେମିତି ଏଇ ଦେଖ, ଇଏ ହଉଛି, ଇଏ ଖଦ ଖଦଡିଆ ଅଛି ନାଇଁ? ଇଏ ପ୍ଲେନ ଅଛି, ଇଏ ଖଦ ଖଦଡିଆ ଅଛି ସବୁ ନା ନାଇଁ? ଖଦ ଖଦ ଖଦଡିଆ ଅଛି ଗୋଟେ, ଆଉ ଗୋଟେ ପ୍ଲେନ ଅଛି। ତାହେଲେ ଫାଷ୍ଟରୁ ଆମେ ଜାଣିବା ପରିବା, ପରିବାକୁ ନବା, ପରିବା ମାନେ ଭିତରେ ଆମେ ଜାଣିବା ହେଲା। ପରିବାକୁ ଦେଖିବା, ତାପରେ ଛୁଇଁକି ଆଉ ତମମାନେ ସବୁ କହିବ। ତମ ଆଖି ମୁଜି ଦିଅ। ହଁ, ତମକୁ ଗୋଟେ ପରିବା ମୁଁ ତମକୁ ଛୁଇଁବି, ତମେ କହିବ ଏଇଟା କଣ, ଧରିକି କୁହ।
ଏଇଟା କୋବି।
କୋବି। କୋବିର ଇଂଲିଶ କଣ? ଏଇଟା ହଉଛି କୋଉ କୋବି?
ଏଟା ଫୁଲକୋବି।
ଫୁଲକୋବି। ଫୁଲକୋବିର ଇଂଲିଶ ହଉଛି କଣ? ଯୋଉ କଲିଫ୍ଲାୱାର। କଣ?
କଲିଫ୍ଲାୱାର।
ଫ୍ଲାୱାର। ହଁ, ଇଏ ହଉଛି ଫୁଲକୋବି। ଇଏ ହଉଛି ଧର, ଏଇଟା କଣ?
ଏଇଟା ଗାଜର।
ଗାଜର। ଗାଜର ତାହେଲେ ତମେ ଜାଣି ଦେଇଛ ନାଇଁ?
ଦେଖୁଛି।
ଗାଜରର ଇଂଲିଶ କଣ? କ୍ୟାରଟ। କଣ?
କ୍ୟାରଟ।
କ୍ୟାରଟ ମାନେ ଗାଜର। ଗାଜର ଭଲ ଲାଗେ ଖାଇବା ପାଇଁ? ହଁ। ଆଉ ଯୋଉ କୋବି ଭଲ ଲାଗେ?
ଏଇଟା କଣ? ଏଇଟା ବାଇଗଣ।
ଠିକ ଅଛି।
ଏଇଟା ବାଇଗଣ।
ଦେଖାଯାଉଛି ତମକୁ?
ନା।
କେତେଟା ଆଙ୍ଗୁଠି?
ପାଞ୍ଚଟା।
ଦେଖାଯାଉନି ତାହେଲେ ନାଇଁ। ଏଇଟା କଣ?
ବାଇଗଣ।
ବାଇଗଣ। ବାଇଗଣର ଇଂଲିଶ କଣ? ଇଂରାଜୀରେ ତାକୁ କଣ କୁହାଯାଏ? ବ୍ରିଞ୍ଜଲ। କଣ?
ବ୍ରିଞ୍ଜଲ।
ବ୍ରିଞ୍ଜଲ। ଏଇଟା କଣ?
ଆଳୁ।
ଆଳୁ। ଆଳୁକୁ ଇଂରାଜୀରେ କଣ କୁହାଯାଏ?
ପଟାଟୋ।
ପଟାଟୋ କୁହାଯାଏ। ତମେ ତାହେଲେ ଜାଣିଛ ନାଇଁ? କଣ ଖାଇବାକୁ ଭଲ ଲାଗେ ତମକୁ? ଆଳୁ ନା ବାଇଗଣ ଖାଇବାକୁ ଭଲ ଲାଗେ? ବାଇଗଣ ଖାଇବାକୁ ଭଲ ଲାଗେ। ତାଙ୍କ ପାଇଁ ଟିକେ ତାଳି ହେଇଯାଉ।
ପଟାଟୋ।
ତମକୁ ଦେଖାଯାଉଛି ତମକୁ?
ଏଟା କେତେ?
ଦେଖାଯାଉନି। ଏଇଟା କଣ?
ଏଟା ଟମାଟୋ।
ଟମାଟୋ। ଟମାଟୋ ଯୋଉ ବିଲାତି ବାଇଗଣ ନାଇଁ? ବିଲାତି ବାଇଗଣ ଇଂଲିଶ କଣ କହିଲ? ଟମାଟୋ। କଣ? ଟମାଟୋ। ଆଉ ଇଏ କଣ?
ଏଇଟା କୋବି।
କୋବି ବା ଫୁଲକୋବି। ଫୁଲକୋବିର ଇଂରାଜୀ କଣ? କଲିଫ୍ଲାୱାର। କଣ?
କଲିଫ୍ଲାୱାର।
ହୁଁ, ଜାଣିଛୁ ସବୁ। ଆଉ ଇଏ କଣ? ଏଇଟା କଣ ଧଇଲ?
ଏଇଟା ଗାଜର।
ଗାଜର। ଗାଜର ଇଂରାଜୀ କଣ? କ୍ୟାରଟ। କ୍ୟାରଟ ମାନେ ଗାଜର। ଗାଜର ଖାଇବାକୁ ଭଲ ଲାଗେ? ବୁଝିଲ? ଏଇଟା କଣ ଶୁଭସ୍ମିତା?
ଗାଜର।
ଗାଜର। ଗାଜର ଇଂରାଜୀ କଣ କହିଲ? ଗାଜର ଖାଇବାକୁ ଭଲ ଲାଗେ?
ହଁ।
ଇଂରାଜୀ ହଉଛି କ୍ୟାରଟ। କଣ? କ୍ୟାରଟ। ଏଇଟା କଣ ଧଇଲ?
ଆଳୁ।
ଆଳୁ। ତାହେଲେ ତମେ ନ ଦେଖିକି ଜାଣି ପାରୁଛ ନା ନାଇଁ? ଆଳୁକୁ ଇଂରାଜୀରେ କୁହନ୍ତି ପଟାଟୋ। କଣ? ଏଇଟା କଣ?
ବାଇଗଣ।
ବାଇଗଣ। ବାଇଗଣର ଇଂରାଜୀ କଣ? ବ୍ରିଞ୍ଜଲ। କଣ? ବ୍ରିଞ୍ଜଲ କୁହାଯାଏ। କଣ ଖାଇବାକୁ ଭଲ ଲାଗେ?
ଗାଜର।
ଗାଜର ଖାଇବାକୁ ଭଲ ଲାଗେ ନାଇଁ ଶୁଭସ୍ମିତାକୁ? ତାଙ୍କ ପାଇଁ ଟିକେ ତାଳି ହେଇଯାଉ।
ଇଏ ଆହୁରି ଗୋଟେ, ଇଏ ଆହୁରି ଗୋଟେ, ୟା ପାଇଁ, ୟାରେ ତାର।
ଦେଖାଯାଉଛି?
ନା।
କେତେଟା ଆଙ୍ଗୁଠି?
ଗୋଟେ।
ଦେଖାଯାଉନି ତାହେଲେ। ଏଇଟା କଣ?
ଆଳୁ।
ଆଳୁ। ଆଳୁକୁ ଇଂରାଜୀରେ କଣ କୁହାଯାଏ?
ପଟାଟୋ।
ପଟାଟୋ। ଏଇଟା କଣ? ତାହେଲେ ତମେ ଛୁଇଁକି ଜାଣି ଜାଣିପାରିଲ? କଣ ଜାଣିପାରିଲ? ଟଚ୍ କରିକି ବା ଛୁଇଁକି ଜାଣିପାରିଲ ଯେ ଯୋଉ କୋଉଟା କୋଉ ପନିପରିବା କୋଉଟା, ଆଉ କୋଉଟା ଖେଦ ଖଦଡ଼ ଅଂଶ ଅଛି। କୋଉ କୋଉ ମାନେ ଗଛରେ ଖେଦ ଖଦଡ଼ ଅଛି, ପୁରା ଖଦଡ଼ ଅଂଶ ଅଛି କୋଉ ଗଛରେ ଯାହା କହିଲ? ଆମ୍ବ ଗଛରେ ଅଛି? ଖଜୁରୀ ଗଛ। ଖଜୁରୀ ଗଛରେ ନାହିଁ, ପାହାଚ ପାହାଚ ହେଇଛି। ଖଜୁରୀ ଗଛ ପୁରା ଖେଦ ଖଦଡ଼ ଅଛି। ଆଉ କୋଉ ଗଛ ପ୍ଲେନ୍ ହବ ଦେଖିଆ କହିଲ? ଶାଗୁଆନୀ ଗଛ, କଦଳୀ ଗଛ, ହେଲା।
ତାଳ ଗଛ।
ତାହେଲେ ଆଜି ଆମେ କଣ ପ୍ଲେନ୍, ହଁ, ଖଦ ଖଦଡ଼ ଅଂଶ ଆଉ ପ୍ଲେନ୍ ଅଂଶ ବିଷୟରେ ଜାଣିଲେ ଯେ। ତାଳି ହେଇଯାଉ।
ଭଣ୍ଡା ଗଛ ଭଳିଆ।
ବନ୍ଦ କର।